Hello friends, welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ଡେଟା କେମିତି କ'ଣ କଟୁଛି। ତ ଚାଲନ୍ତୁ। ତ ମୁଁ ଏଇଠି ସକାଳୁ ପୂଜାପୂଜି ସାରିକି ଆସିକି ହଜବେଣ୍ଡ ନନଭେଜ୍ ଆଣିକି ଅଲରେଡ଼ି ଥୋଇ ଦେଇଛନ୍ତି। ଆଉ ନନଭେଜ୍ ତ ଆଣିଲା ମାନେ ମୋ ସ୍ୱାମୀଙ୍କୁ ଆଉ ରାତିରେ ନିଦ ନଥାଏ। ଯେବେ ଆମର ନନଭେଜ୍ ଆସିବାର ଥିବ, ମୋ ସ୍ୱାମୀ ମାନେ ଉଠିବା ଆଗରୁ, ମୁଁ ପୂଜା ବି ପ୍ରାୟ କରିନଥିବି, ସେ ନନଭେଜ୍ ଆଣିକି ଥୋଇ ଦେଇଥିବେ। ଆଉ ନନଭେଜ୍ ଆଣିଲା ଦିନ ସେ ପୁରା ସବୁ କାମରେ ମୋତେ ହେଲ୍ପ କରନ୍ତି, ଯେମିତିକି ଗ୍ୟାସ୍ ଲଗାଇଦେବା, ବାସନକୁସନ ସବୁ ତଳୁ କାଢ଼ିକି ରଖିଦେବା। ପୁରା ଅଲଗା ବାରରେ ପଛେ କିଛି କରନ୍ତୁ ନ କରନ୍ତୁ, ନନଭେଜ୍ ଡେରେ ସେ ଏତିକ କାମ କରିଦେବେ। ତ ଆଜି ନନଭେଜ୍ରେ ଆସିଛି ଚିଙ୍ଗୁଡ଼ି, ଯେଉଁଟାକି ମୋର ବହୁତ ଫେଭରେଟ୍, କିନ୍ତୁ ମୁଁ ଏତେ ଅଧିକ ଖାଇପାରେନି, କାହିଁକିନା ମୋର ଚିଙ୍ଗୁଡ଼ି ଖାଇଲେ ଆଲର୍ଜିକ୍ ଏକରେ ଅଛି, ଦୁଇରେ ମୁଁ ଡାଇଜେଷ୍ଟ କରିପାରେନି। କିନ୍ତୁ କ'ଣ କରିବା, ମୋ ସ୍ୱାମୀକି ଯେହେତୁ ଭଲ ଲାଗେ, ତ ଆମର ସେଇ ସକାଶେ ଅଳ୍ପ ହଉ ପଛେ, ପଖାଳରେ ଖାଇବା ପାଇଁ ହଉ ପଛକେ ଚିଙ୍ଗୁଡ଼ି ଆସେ। ତ ଏଇଠି ସେ ଚିଙ୍ଗୁଡ଼ି ଆଣିଥିଲେ ହେରି, ତ ତାକୁ ମୁଁ ଫାଷ୍ଟ ସଫାସଫି କରିକି ଭଜା ବସେଇଦେଲି। ତାପରେ ଆଉ ସେକେଣ୍ଡ ଆଇଟମ୍ରେ ଆସିଛି ଚିକେନ୍। ତ ମୁଁ ଫାଷ୍ଟ କହିଲି ଆଗ ପଖାଳ ଖାଇବା ପାଇଁ ରେଡ଼ି କରିଦିଏ, ତାପରେ ଯାଇକି ମୁଁ ଦ୍ୱିପହର ରୋଷେଇ କରିବି। ଆଉ ତ ଚିଙ୍ଗୁଡ଼ି ସହିତ ପଖାଳ, ତାପରେ ଲୁଣ, ଲଙ୍କା, ରସୁଣର ପାଗ। ତ ଏଇଠି ଦେଖନ୍ତୁ, ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ିଟା ଭାଜିଦେଲି। ତାପରେ ହଜବେଣ୍ଡକୁ ଏଠି ଖାଇବାକୁ ଦେଇଦେଲି। ମୁଁ ବି ତାଙ୍କ ସହିତ ଟିକେ ନାକୁ ଖାଇଦେଲି। ଆଉ ଚିଙ୍ଗୁଡ଼ିଟା ମୁଁ ବହୁତ ଭଲରେ, ମାନେ ବହୁତ ଇଏ କଡ଼କ କରି ଭାଜେନି, କାହିଁକିନା ସେଇଟା ଟିକେ ରବର ଭଳିଆ ହେଇଯାଏ, ବଡ଼ ବଡ଼ ଚିଙ୍ଗୁଡ଼ି ଯେହେତୁ। ତ ସେ ଖାଇଦେଇ ଗଲା ପରେ ମୁଁ ଏଇଠି ଲୁଗାପଟା ପକାଇଦେଲି ସଫାସଫି ପାଇଁ। ପାଗ ତ ଯେଉଁ ଭଳିଆ ହେଇଛି ଆଉ କୁହନ୍ତୁନି, ପୁରା ମେଘୁଆ ମେଘୁଆ ହେଇକି ରହୁଛି। ଆଉ ସେଇ ପାଗରେ ରୋଷେଇ ଖାଇବା ଗୁଡ଼ାକ ଯେତିକି ଗରମା ଗରମ ଖାଇବା ହିଁ ସେମିତି ଖୁସି ଲାଗୁଛି। ତ ମୁଁ କହିଲି, ଏବେ ତ ଟାଇମ୍ ମାତ୍ର ହେଇଛି 10ଟା, 10:30, ଆଉ କ'ଣ କରିବି? ଯାଉଛି ବାସନ ଫାସନ ଆଗ ମଜାମଜି କରିଦିଏ, ସବୁ ରେଡ଼ି କରିକି ଥୋଇଦେବି, ତାପରେ ଯାଇକି 12ଟା ବେଳକୁ ରୋଷେଇ କରିବି। କିନ୍ତୁ ମୁଁ ଏମିତି ଯଦି ଖାଇଦେଇକି ବସି ପଡ଼ିବି ନା, ଆଉ ମୋତେ ଉଠିକି ଆସିବାକୁ ଇଚ୍ଛା ହେବନି। ତାପରେ ସାଙ୍ଗେ ସାଙ୍ଗେ ସବୁ ପ୍ରିପାରେସନ୍ କଲା ଆସିକି ବିରକ୍ତିଆ ଲାଗିବ। ତ ସେଇ ସକାଶେ ଫାଷ୍ଟ ଏଠି ଚିକେନଟାକୁ ଧୋଇଦେଲି, କାହିଁକିନା କଞ୍ଚା ଚିକେନ୍ ଯଦି ନ ଧୋଇକି ରଖିବା, ସେ ଜରିର ସ୍ମେଲ୍ ରହିଯାଏ, ଭଲ ଲାଗେନି। ତ ଚିକେନ୍ ଧୁଆଧୁଇ କରିବା ଭିତରେ ମୋର ଇଚ୍ଛା ହେଲା ମୋ ମମି ସହିତ କଥା ହେବା ପାଇଁ। ମମି ସହିତ କଥା ହେବା ପାଇଁ ଫୋନ୍ ଲଗାଇ ଦେଇକି ମୁଁ ଚିକେନ୍ ଧୋଇବାରେ ଲାଗିପଡ଼ିଲି। ତ ଏଇଠି ଚିକେନ୍ ଧୋଇକି ଫାଷ୍ଟ ଥୋଇଦେଲି, ତାପରେ ଯାହା ମସଲା ମସଲି ହେବ ତାକୁ ସବୁ ବଟାବଟି କରିଦେଲି। ଆଜି ତ ମସଲାରେ ଗୋଟେ ଟୁଇଷ୍ଟ ଦେଇଛି, ତ ହଜବେଣ୍ଡ ବି ଜାଣିପାରୁଛନ୍ତି ନା ନାହିଁ ଦେଖିବା, କାହିଁକି ନା ମୋ ସ୍ୱାମୀ ଖାଇବାରେ ଏତେ ଚୁଜି, ଆପଣମାନେ ଭାବିପାରିବେନି। ଟିକିଏ ଯଦି ମୁଁ କୌଣସି ମସଲା ଏକ୍ସଟ୍ରା ୟୁଜ୍ କରିଦେଇଥିବି ନା, ସେ ସାଙ୍ଗେ ସାଙ୍ଗେ ଜାଣିଦିଅନ୍ତି। କିନ୍ତୁ ଆଜି ମୁଁ ତାଙ୍କୁ ବୋକା ବନେଇଦେଲି, ଆଉ ସିଏ ବି ନିଜେ ଏ ବ୍ଲଗ୍ ଦେଖିଲେ ହିଁ ଜାଣିବେ ମୁଁ ଆଜି ମସଲାରେ କ'ଣ ଦେଇଛି କ'ଣ ନାହିଁ। ସିଏ ବି ବର୍ତ୍ତମାନ ଯାଏ ଜାଣିନାହାନ୍ତି ଆଜି। ତ ଏଇଠି ଦେଖନ୍ତୁ, ମୁଁ ମସଲାରେ ନେଇଗଲି ପିଆଜ ଆଉ ଅଦା ରସୁଣ। ମସଲାଟା ସେ ବାହାର କରିକି ରଖିଦେଇଥିଲେ ଏତିକି ଏତିକି କ୍ୱାଣ୍ଟିଟି ୟୁଜ୍ ହେବ ବୋଲି, ମୁଁ ଖାଲି କାଟାକୁଟି କରିବା କଥା। ଆଉ ତ ଏଇଠି ଦେଖି ନିଅନ୍ତୁ, ପିଆଜ, ଅଦା, ରସୁଣ, ସରି, ଏଇଟା ନେଇଗଲେ ଅଦା, ରସୁଣ, ଜିରା 1 ଚାମଚ, ସୋରିଷ 1.5 ଚାମଚ, ଶୁଖିଲା ଲଙ୍କା ନେଇଗଲି। ପିଆଜ ବି ଚୋପା ଛଡ଼େଇକି ରଖିଦେଲି। ତାପରେ ଏଠି ଚିକେନକୁ ବି ଧୋଇକି ରଖିଦେଇଛି। ତ ପାଣି ଟିକେ ବାହାରିଗଲା ପରେ ତା ଦେହରେ ଆମେ ମ୍ୟାରିନେଟ୍ କରିବା, କାହିଁକିନା ସାଙ୍ଗେ ସାଙ୍ଗେ ଚିକେନଟା ଯଦି ଆମେ ମ୍ୟାରିନେଟ୍ କରିବା ନା, ତା ଦେହରେ ବହୁତ ସାରା ପାଣି ବାହାରେ। ତାକୁ କିଛି ସମୟ ରଖିଦେବେ, ତା ପାଣି ବାହାରିଗଲା ପରେ ତାକୁ ଭଲସେ ମ୍ୟାରିନେଟ୍ କରିବେ। ତ ମ୍ୟାରିନେଟ୍ ପାଇଁ ଏଇଠି ମୁଁ ନେଇଯାଇଛି 2 ଚାମଚ ଦହି, ତାପରେ ଏଇଠି 1 ଚାମଚ ଖଡ଼ଗପୁର ମସଲା, ତାପରେ ୟାକୁ ଆପଣମାନେ ଚାହିଁଲେ ଏଥିରେ ହଳଦୀ ଲୁଣ ଆଡ଼୍ କରିବେ, ନହେଲେ ନାହିଁ ଏମିତି ବି ମ୍ୟାରିନେଟ୍ କରିବେ। ତ ମୁଁ ଏଠି ହଳଦୀ ଆଡ଼୍ କରି ନେଇଯାଇଛି। ହଳଦୀ ଆଡ଼୍ କରିକି ଆକୁ ଭଲ ଭାବରେ ଗୋଳେଇ ନେବା, ଗୋଳେଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ତ ଇଏ ହେଇଗଲା ମ୍ୟାରିନେଟ୍। ତାପରେ ମୁଁ ଏଇଠି ବସେଇଦେଲି ଭାତ। ତାପରେ ଯେହେତୁ ଟିକେ ନନଭେଜ୍ ଖାଇଲେ ମୋତେ ପାଟିଟା ଭଲ ଲାଗେନି, ମୁଁ କହିଲି ନାଇଁ, ମୁଁ ଟିକେ ଚା ପିଇବି ଆଉ ଟିକେ ବସିକି ଟିକେ କାମ ଥିଲା ତ ଅନଲାଇନ୍ରେ, ତ ମୁଁ କହିଲି ଯାଉଛି ଟିକେ କାମ କରିବି। ଯେଉଁମାନେ ଅନଲାଇନ୍ ଇନକମ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋ ସହିତ କଥା ହେଇପାରିବେ।
ତ ପଖାଳ ଖାଇଲେ ତ ନିଦଟା କେଉଁ ଭଳିଆ ଆସେ, ସେଇଟା ଆପଣମାନେ ଜାଣିଛନ୍ତି। କିନ୍ତୁ କ'ଣ କରିବା, ଆମେ ଓଡ଼ିଆ ଘର, ପଖାଳ ନ ଖାଇଲେ ତ ଆମ ଦିନ ଆରମ୍ଭ ହୁଏନି। ଆଉ ମୁଁ ବି ସେମିତି, ମୋତେ ପଖାଳ ନ ଖାଇଲେ ବିଲକୁଲ ବି ଭଲ ଲାଗେନି। ମୁଁ ଡେଲି ଖାଏନି, କିନ୍ତୁ ଏଇ ନନଭେଜରେ ମୁଁ ପଖାଳଟା ଖାଇବା ପାଇଁ ଭଲ ପାଏ। ତ ମସଲା ତ ପୁରା ରେଡ଼ି ହେଇକି ଥୁଆ ହେଇଛି, ଏପଟେ ତ ଭାତ ବସିଛି। କହିଲି ଯାଏ ମୁଁ ଟିକେ କାମ ସାରିଦିଏ, ତାପରେ ଯାଇକି ଆଉ ଯାହା କାମ କରିବି। ଆଉ ତ ମୁଁ ଚାଲିଲି। ତ ଆପଣମାନେ ବି ମୋ ସହିତ ବ୍ଲଗ୍କୁ ଏନ୍ଜୟ କରିନିଅନ୍ତୁ। ଆଉ ହଁ, ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୋ ଇନଷ୍ଟା ID ହେଉଛି ଭାଗ୍ୟଲକ୍ଷ୍ମୀ ଶିବ ମହାନ୍ତି। ଆଉ ଆପଣମାନଙ୍କ ପାଇଁ ଏଇ ଯେଉଁମାନେ ମୋତେ ଫେସବୁକ୍ରେ ଦେଖିବାକୁ ଚାହୁଁଛନ୍ତି, ତ ମୋ ଫେସବୁକ୍ ପେଜ୍ ହେଲା ଲିତୁ ପିଣ୍ଟୁ ଏକ୍ସପ୍ରେସ୍। ତ ଆପଣମାନେ ସେଠି ବି ଯାଇକି ମୋତେ ଫଲୋ କରିନିଅନ୍ତୁ। ତ ମୁଁ ଚା ପିଇ ପିଇକା ମୁଁ ମୋର ମାନେ ଷ୍ଟାର୍ଟ କରିନେଇଗଲି କାମ। ତାପରେ ଏଇଠି ମୋ କ୍ୟାମେରାରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ମୁଁ ବସିକି ଦେଖୁଥିଲି। ତାପରେ ପଳେଇ ଆସିଲା ମୋ ଗୁଗି। ତ ଗୁଗି ଆସିଲା ଯେମିତି, ଆମେ ଗୁଗିର ମୋର ଟିକେ ଖେଳିଲୁ। ଟାଇମ୍ ହେଇଗଲାଣି ଅଲରେଡ଼ି 12:30। ସେ ଠିକ୍ ମୋ କାମ ସରିଲା ଆସିକି ପହଞ୍ଚିଲା। ମୁଁ କହିଲି ତା ସହିତ ଟିକେ ଖେଳିଦିଏ, ତାପରେ ଯାଇକି ଯାହା ରୋଷେଇ କରିବି। ଆଉ କାହିଁକିନା ତାକୁ ତ ନ ଦେଖିଲେ ଆମ ଦିନ ହିଁ ଆରମ୍ଭ ହେଉନି। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ରୋଷେଇ ପାଇଁ। ତ କରେଇରେ ନେଇଗଲି ମାନେ ଟିକେ ସୋରିଷ ତେଲ। ଆଉ ହଁ, ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ସୋରିଷ ଦିଆ ଚିକେନ୍ ବି ପୁରା ଆରାମସେ ହେବ ଆଉ ଟେଷ୍ଟରେ କିଛି ବି ଡିଫରେନ୍ସ ଆସିବନି ଆଉ କେହି ବି ଜାଣିବେନି। ଯେଉଁମାନେ ସୋରିଷ ଖାଉନାହାନ୍ତି ନା, ତାଙ୍କୁ ଏଇଭଳିଆ ଭାବରେ ବନାନ୍ତୁ ଆଉ ବୋକା ବନାନ୍ତୁ, ବନେଇକି ଖୁଆଇ ଦିଅନ୍ତୁ, ତାପରେ ବୋକା ବନେଇଦେବା, ଆଉ କ'ଣ କରିବା। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଆଳୁ ଭାଜି ନେଇଗଲି, ତେଲରେ ଟିକେ ହଳଦୀ ଆଡ଼୍ କରିଦେଇଥିଲି। ତାପରେ ଏଇଠି ଆଳୁ ଭାଜିବା ଭିତରେ ମୁଁ କହିଲି ମୁଁ ଜଲ୍ଦି ଜଲ୍ଦି ପିଆଜ ଚପ୍ କରିନିଏ। ଆଉ ପିଆଜଟା କେମିତି ସ୍ପିଡ଼ରେ କଟା ହେବ ନା, ମୋ ପତି ପରମେଶ୍ୱର ମୋତେ ବତେଇ ଦେଇଛନ୍ତି, କାହିଁକିନା ମୁଁ ବିଲକୁଲ ବି ଛୁରୀରେ ପିଆଜ ଏତେ ସ୍ପିଡ଼ରେ କାଟିପାରେନି କି ପୁରା ସରୁ ବି ହୁଏନି, ମୁଁ ବହୁତ ବଡ଼ ବଡ଼ ପିସ୍ କରିଦିଏ। ତ ସିଏ ମୋତେ ଏବେ ବତେଇ ଦେଇଛନ୍ତି, ଆଉ ମୁଁ ସତରେ ବହୁତ ସ୍ପିଡ଼ରେ ବହୁତ ଫାଇନ୍ ଚପ୍ କରୁଛି ପିଆଜ। ଏଇଟାରେ ଟିକେ ରୋଷେଇ କଲେ ମୋତେ ପ୍ରୋବ୍ଲେମ୍ ହୁଏ, କାହିଁକିନା ଗ୍ୟାସ୍ଟା ଅଲରେଡ଼ି ମୋ ହାଇଟ୍ ରହିଯାଏ, ଆଉ ପ୍ରେସର୍ କୁକର୍ ଏତେ ଉପରକୁ ରହିଗଲା ଆସିକି ମୋତେ ଭିତରେ କ'ଣ ହେଉଛି କିଛି ଦେଖାଯାଏନି। କିନ୍ତୁ କ'ଣ କରିବା, ନନଭେଜ୍ କଲେ ଯେଉଁ ଘର ସାରା ଟିକେ ଛିଟକା ହୁଏ। ତ ମୋ ଶାଶୁ ମାଆଙ୍କ ସହିତ ରହି ରହିକା ମୋତେ ଟିକେ ଧୁଆଧୁଇର ବାରଣ ଏତେ ହେଇଯାଇଛି ଯେ ମୁଁ ଆଉ କିଛି ନ କଲେ ମୋତେ ଭଲ ଲାଗେନି। ତ ବାଧ୍ୟ ମୁଁ କରିବା ପାଇଁ, କ'ଣ କରିବା, ସେଇଥିରେ ଆପଣ ବି ଟିକେ ଆଡ଼ଜଷ୍ଟ କରି ନିଅନ୍ତୁ। ଆଉ ତ ଏଇଠି ଦେଖନ୍ତୁ, ଆଳୁ ଭାଜି ହେଇଗଲା ପରେ ମୁଁ ଆଳୁକୁ କାଢ଼ି ନେଇଯାଇଥିଲି। ତାପରେ ସେଇଥିରେ ଆଡ଼୍ କରି ନେଇଯାଇଛି ପିଆଜ। ତ ପିଆଜ ଭାଜି ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିବେ। ପିଆଜ ଯେପର୍ଯ୍ୟନ୍ତ ଭଲରେ ଭାଜି ହେଇନି, ସେ ପର୍ଯ୍ୟନ୍ତ ତା ଦେହରେ ଏଇ ଯେଉଁ ଆମେ ପେଷ୍ଟ ବନେଇଛେ, ଅଦା ରସୁଣ ଆଉ ସୋରିଷର ପେଷ୍ଟଟା, ତ ତାକୁ ବିଲକୁଲ ବି ଆଡ଼୍ କରିବେନି ଯେପର୍ଯ୍ୟନ୍ତ ପିଆଜ ଭଲରେ ଭାଜି ହେଇନି। ତ ପିଆଜ ଭାଜିବା ଭିତରେ ମୁଁ କହିଲି ଆଉ ଯାହା ସବୁ କାମ ଅଛି ମୁଁ ଟିକେ ଟିକେ ସାରିଦିଏ। ତ ଏଇଠି ନେଇଯାଇଛି ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ବି ବଡ଼ ଟମାଟୋ ନେବେନି, କାହିଁକିନା ଯେହେତୁ ସୋରିଷ ପଡ଼ୁଛି, ଆମେ ଯଦି ବଡ଼ ଟମାଟୋ ନେଇଯିବା ନା, ସେଇଟା ଖଟା ଲାଗିବ। ଆଉ ଟିକେ ମିଡ଼ିୟମ୍ ସାଇଜ୍ର ନେଇଗଲେ ଜଣାପଡ଼ିବନି, ସୋରିଷର ଫ୍ଲେଭର୍ ହିଁ ଆସିବନି। ଅଦା ରସୁଣ ମସଲା ସହିତ ସୋରିଷଟା ବି ମିଶିଯିବ। ନା ତ ଆପଣମାନେ ଯେଉଁମାନେ ମୋ ବ୍ଲଗ୍ କଣ୍ଟିନ୍ୟୁ କରୁଥିବେ ନା, ସେମାନେ ତ ଜାଣିଛନ୍ତି ମୋର କାମ ସହିତ ବାସନ ମଜା ବି ଚାଲିଥାଏ। କାହିଁକିନା ମୁଁ ଆଉ କାମ ସାରିଲା ପରେ ଯେତେବେଳେ ରୋଷେଇ ସରିଯିବ ନା, ସେତେ ପର୍ଯ୍ୟନ୍ତ ଯଦି ମୋର ବାସନ ମଜା ହେଇନଥିବ ତ ମୋତେ ଭାରି ବିରକ୍ତିଆ ଲାଗେ। କାହିଁକିନା ଏପଟେ କାମ କରିକି ହାଲିଆ ହେଇକି ଝାଳ ନାଳ ହେଇଯାଇଥିବ, ତା ସହିତ ଲାଷ୍ଟକୁ ପଡ଼ିଯାଇଥିବ ଗଦେ ବାସନ, ତ ସିଏ ଆହୁରି ଇରିଟେଟିଂ। ତ ମୁଁ ସେଇ ସକାଶେ କହିଲି କି ନା, ଇଏ ଆଉ ନୁହଁ, ମୁଁ ତାକୁ ଜଲ୍ଦି ଜଲ୍ଦି ସବୁ ସାରିଦିଏ। ତ ଏଇଠି ଦେଖନ୍ତୁ, ମୁଁ ମସଲା ନେଇଗଲି ହଳଦୀ ଆଉ ଲୁଣ ଆଉ ଚିକେନ୍ ମସଲା, ତା ସହିତ ଲଙ୍କାଗୁଣ୍ଡ। ତ ଏଇଠି ଦେଖନ୍ତୁ, ମସଲାକୁ ପକାଇକି ଭଲ ଭାବରେ କଷେଇ ଦେଇଗଲି। ମସଲାକୁ ପାଣି ଦେଇକି କଷେଇବେ, ଭାବିବେନି ଯେ ସୋରିଷ ପକା ହେଇଛି, ମସଲା କଷା ହେବନି, କିନ୍ତୁ ନା, ଆପଣ ଯେମିତି ଅଦା ରସୁଣ ପୁରା ତେଲ ବାହାରିବା ଯାଏଁ ମସଲାର କଷାନ୍ତି, ସେଇଭଳିଆ ଭାବରେ ପୁରା ଭଲ ଭାବରେ କଷେଇବେ। ଦେଖିବେ ବିଲକୁଲ ବି ମାନେ ସୋରିଷର ଫ୍ଲେଭର୍ ରହିବ ହିଁ ନାହିଁ। ତାପରେ ଏଇଠି ମୁଁ ଏକା ସାଙ୍ଗରେ ଚିକେନ୍ ଆଉ ଆଳୁକୁ ଆଡ଼୍ କରି ନେଇଯାଇଛି, କାହିଁକିନା ଆଳୁ ଯେହେତୁ ଟିକେ ବଡ଼ ବଡ଼ ପିସ୍ ଥିଲା, ତ ଯଦି ଆମେ ପଛରେ ଆଡ଼୍ କରିବା ଆଳୁ ସିଝିବନି। ତ ଏବେ ବି ଟିକେ ଆଳୁ ଗୁଡ଼ା ଟିକେ କ'ଣ କହୁଛନ୍ତି, ଟିକେ ମୁଁ ବି ଜାଣିନି କ'ଣ କହୁଛନ୍ତି, ମୁଁ ଟିକେ ଟାଣ ଆଳୁ ଆସୁଛି ଯେଉଁଟାକି ସିଝୁନି। ତ ବାସ୍ ଭଲ ଭାବରେ କଷା ହେଇଗଲା ପରେ ଏଥିରେ ମନେ କରିକି ଗରମ ପାଣି ଆଡ଼୍ କରିବେ, କେବେ ବି ଥଣ୍ଡା ପାଣି ଆଡ଼୍ କରିବେନି। ତାପରେ ଏଇଠି ଦେଖି ନିଅନ୍ତୁ, ମୋର ମଝିରେ ଗୋଟେ କ୍ଲିପ୍ ମିସ୍ ହେଇଯାଇଛି, ମୁଁ ରେକର୍ଡ଼ିଂ କରିନି। ତ ବାସ୍ ରେଡ଼ି ହେଇଗଲା ଲାଲ ଲାଲ ଚିକେନ୍ ଝୋଳ। କିଏ କହିପାରିବେ ୟା ଦେହରେ ସୋରିଷ ମିଶା ହେଇଛି ବୋଲି? ବାସ୍ ଗରମ ମସଲା ପକାଇକି ୟାକୁ 5 ମିନିଟ୍ ପୁରା କଭର୍ କରିକି ରଖିବେ, ଦେଖିବେ ବିଲକୁଲ ବି ସୋରିଷ ମସଲାର ଫ୍ଲେଭର୍ ଆସିବନି। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ବି ପଳାଇ ଆସିଛନ୍ତି। ତ ଏଇଠି ମୁଁ ଆମ ଦୁଇ ଜଣ ଯାକ ପାଇଁ ଖାଇବା ବାଢ଼ି ନେଇଯାଉଛି। ତ ଚାଲନ୍ତୁ ତାଙ୍କୁ ଖାଇବା ଦେଇକି ତାଙ୍କର ମାନେ ରିଆକ୍ସନ୍ଟା କ'ଣ ଆମେ ମାନେ ଦେଖିବା। ଭଲ ନା ଚଳିବ? ହଁ, 10ରୁ କେତେ? 8। ହାପି ତ? ହଁ, ଟେଷ୍ଟ ମାନେ ଝୋଳରେ କ'ଣ ଅଲଗା ଜାଣିପାରୁଛ କହିଲ? କ'ଣ ଅଲଗା ପଡ଼ୁଛି କ'ଣ? ତମେ ତ ହେଲ ମାନେ ରୋଷେଇଆ ନା, ତମେ କୁହ କ'ଣ ଝୋଳରେ ଅଲଗା ଟେଷ୍ଟ ହେଇଛି? ନା, ଆଉ କ'ଣ ଅଲଗା? ଯିଏ ତମ ରୋଷେଇ ମାନେ ସମସ୍ତେ ଇଏ ନା, ତମେ ହିଁ କହିପାରିବ।
ଥଣ୍ଡା।
ହଁ,
ଥଣ୍ଡା ଗରମ।
ଜାଣିପାରୁନ ନା?
ପାଣି ଆଣୁନୁ?
ପାଣି ବୋତଲ ନାହିଁ। ତ ଏଇଠି ତାଙ୍କୁ ବୋକା ବନେଇ ସାରିଲା ପରେ ମୋତେ ହସ ଲାଗୁଥିଲା। ମୁଁ ସେଇ ସକାଶେ ତାଙ୍କୁ ବାରମ୍ବାର ପଚାରିଥିଲି, ଏଇଠି କ'ଣ ପଡ଼ିଛି, ତମେ ଜାଣିପାରୁନ ଜାଣିପାରୁନ। ତ ମୁଁ ତାଙ୍କୁ କହିଥିଲି କି ଆଉ ମୁଁ ଏବେ ଆଉ କିଛି କହିବିନି, ତମେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବ। ତମେ ଯଦି ମୋ ଭିଡ଼ିଓ ନ ଦେଖିବ ତ ଜାଣିପାରିବନି ମୁଁ ଏସବୁ କ'ଣ ପକାଉଛି। ଆକ୍ଚୁଆଲି ନା, ମୁଁ ଆଗରୁ ବିଲକୁଲ ବି ରାନ୍ଧିପାରେନି। ତ ସିଏ ବିଲକୁଲ ବି ଭଲ ପାଆନ୍ତିନି ମୁଁ ନନଭେଜ୍ କଲେ। ସେ କୁହନ୍ତି ଯେ ହଁ, ତୁ ଭେଜ୍ ଭଲ ରାନ୍ଧୁଛୁ, ବଟ୍ ତୁ ନନଭେଜ୍ ବିଲକୁଲ ରାନ୍ଧିପାରୁନୁ। ତ ସେଇ ସକାଶେ ସେ ମୋତେ ନନଭେଜ୍ ରାନ୍ଧିବାକୁ ହିଁ ଦିଅନ୍ତିନି। ତାପରେ ମୁଁ ବି ଜାଣିପାରେନି। ଏବେ କିନ୍ତୁ ମୁଁ ଘରକୁ ଯାଇଥିଲି, ମୋ ମମି ମୋତେ ମସଲା କଷେଇବାଟା ଶିଖେଇ ଦେଇଛି, ଯାହାଫଳରେ କି ମୁଁ ଏମିତି ରାନ୍ଧିଲେ ବି ସେ ଭଲ ପାଉଛନ୍ତି। ସେ ଆଉ ଜାଣିପାରୁନାହାନ୍ତି ମୁଁ ମସଲାରେ କ'ଣ କ'ଣ ପକେଇଛି। ଆଉ ମୋତେ ବହୁତ ହିଁ ଏଇଠି ହସ ଲାଗୁଥିଲା। ମୁଁ କହିଲି, ଯାହା ହଉ, ଆଜି ତୁମ ଶିଷ୍ୟ ତୁମକୁ ହରେଇ ଦେଇଛି, କାହିଁକି ନା ସେ ସବୁବେଳେ ରୋଷେଇ ହିଁ ପ୍ରାୟ ମୋତେ ଶିଖେଇଛନ୍ତି। ମୁଁ ତ ଆମ ଘରକୁ ବହୁତ ଜଲ୍ଦି ବାହା ହେଇକି ଆସିଥିଲି, ମୋତେ କିଛି ବି ରୋଷେଇ ଜଣା ନଥିଲା। ତ ହଜବେଣ୍ଡ ହିଁ ମୋତେ ସବୁ ଶିଖେଇଛନ୍ତି। ତ ଖାଇସାରିକି ମୁଁ ଟିକେ ନାକୁ ରେଷ୍ଟ ନେଇଯାଇଥିଲି। ତାପରେ ପଳେଇ ଆସିଥିଲି ଟିକେ ଅଏଲିଂ କରିବାକୁ, କାହିଁକିନା ମୋ ଚୁଟି ଏତେ ଡ୍ରାଏ ହେଇଯାଇଛି ଏବେ, ଯଦି ୱିକ୍ରେ ଦୁଇଥର ମୁଁ ତେଲ ନ ଲଗାଉଛି ନା, ମୋ ଚୁଟି ପୁରା ମାନେ ରୁଖା ରୁଖା ଶୁଖା ଶୁଖା ହେଇଯାଉଛି ଆଉ ବହୁତ ହେୟାର୍ ଫଲ୍ ହେଉଛି। ତ ମୁଁ ଟିକେ କହିଲି ଟିକେ ଅଏଲିଂ କରିନିଏ, ତାପରେ ଯାଇକି ଯାହା। ତାପରେ ପୁଣି ଅଛି ଘର ପୋଛିବାର, କାହିଁକିନା ଗୁରୁବାର ରାତି ପାହିଲେ ଯେହେତୁ ଗୁରୁବାର, ତ ନନଭେଜ୍ ହେଇଛି, ତ ବୁଧବାର ଆଉ ଘର ନ ପୋଛିଲେ କେମିତି ହେବ? ତ ଏଇଭଳିଆ ଭାବରେ କାମରେ କାମରେ ହିଁ ମୋର ଗୋଟେ ଦିନ କଟିଯାଉଛି। ମାନେ କୁହନ୍ତୁନି, ମାନେ ସକାଳୁ ହିଁ ମୋତେ ଫୁର୍ସତ ହିଁ ମିଳୁନି। କେତେବେଳେ ବସିବି, କ'ଣ କରିବି, କିଛି ବି ମୋତେ ବେଳ ବି ହେଉନି। ସନ୍ଧ୍ୟାବେଳକୁ ବି ପଡ଼ିଯାଇଥିବ କୋଠେ ସାରା ଲୁଗା। ସେ ଲୁଗାକୁ ପୁଣି ଥୁଆଥୁଇ କରିକି ସିଏ ପୁଣି ଆହୁରି ଘଣ୍ଟେ 2 ଘଣ୍ଟାର କାମ। କୁହନ୍ତୁନି, ଭାରି ବିରକ୍ତିଆ ଲାଗୁଛି।
ଅଏଲିଂ କରିକି ମୁଣ୍ଡ କୁଣ୍ଡେଇ ନେଇଗଲି। ମୁଣ୍ଡ କୁଣ୍ଡେଇ ସାରିକି ପଳେଇ ଆସିଲି ଏଇ ଘର ଦ୍ୱାର ପୋଛିବା ପାଇଁ, କାହିଁକିନା ଏବେ ଯଦି ଘର ନ ପୋଛିବି, ମୋତେ ସନ୍ଧ୍ୟା ବେଳକୁ ବହୁତ ସାରା କାମ ପଡ଼ିଯାଇଥିବ, ଯେତେବେଳକୁ ମୋର କାମ କରିବାରେ ମୁଡ଼୍ ନଥିବ, ଖାଲି ଜବରଦସ୍ତିରେ କାମ କରିବା କଥା। ସେଇ ସକାଶେ ପଳେଇ ଆସିଲି। ମୁଁ କହିଲି ଆଗ ଘର ଦ୍ୱାର ପୋଛିଦିଏ, ତାପରେ ଯାଇକି ଯାହା କରିବି। ଆଉ ତ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଲଭ୍ you.